ଆଉ ଯେମିତିକି ଆମେ ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବହୁତ ଅନିୟମିତ ହେଇଥିବା ନେଇ ଆମେ ଖବର ମଧ୍ୟ ପ୍ରକାଶ କରିଥିଲୁ। ଜୟଦେବରେ ବହୁତ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯେହେତୁ ଆପଣ ବିଜେପି ଜଣେ ବରିଷ୍ଠ ନେତା ଏବଂ ଜୟଦେବ ଦାୟିତ୍ୱରେ ମଧ୍ୟ ଅଛନ୍ତି, କ'ଣ କହିବେ ଯେଉଁ ସାଧାରଣ ଗରିବ ନିରୀହ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି, ସେଥିପାଇଁ ଆପଣ ସରକାର ବର୍ତ୍ତମାନ ଓଡ଼ିଶାରେ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ସେ ଲୋକ କେମିତି କ'ଣ ଆବାସ ଯୋଜନା ପାଇପାରିବେ, ସେ ବିଷୟରେ ଆପଣ କ'ଣ କହିବେ?
ନମସ୍କାର, ଓମ ଶାନ୍ତି। ଆପଣ ଯେଉଁ କଥା କହିଲେ, ବିଗତ ସରକାର ସମୟରେ ବହୁତ ଲୋକ ଉପଯୁକ୍ତ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ପାଇନାହାନ୍ତି। ସେଥିପାଇଁ ମୁଁ ସମସ୍ତ 33ଟି ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ କହିଛି ଯେ ତୁମମାନେ ବୁଲି ପଞ୍ଚାୟତରେ ବୁଲିକରି, ୱାର୍ଡ଼ରେ ବୁଲିକରି ସେମାନେ ତୁମେ ସବୁ ସଂଗ୍ରହ କର, ଦରଖାସ୍ତ ସଂଗ୍ରହ କର, ଯେଉଁ ହିତାଧିକାରୀମାନେ ଉପଯୁକ୍ତ ପାଇବା କଥା କଲେ ସେଗୁଡ଼ାକ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଦେବୁ ଯେ ଏମାନେ ସବୁ ଆବେଦନ କରିଛନ୍ତି, ଏମାନେ ପାଇବାର ଉପଯୁକ୍ତ ବ୍ୟକ୍ତିତ୍ୱ, ଆପଣମାନେ ତଦନ୍ତ କରି ସେମାନଙ୍କୁ ଘର ଯୋଗାଇ ଦିଅନ୍ତୁ, କାରଣ ସେମାନେ ଘର ପାଇବା ପାଇଁ ହକଦାର ବୋଲି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତେ ପାଇବେ ଏବଂ କେହି ବଞ୍ଚିତ ହେବେ ନାହିଁ, ସରକାରୀ ସୁବିଧାରୁ କେହି ବଞ୍ଚିତ ହେବେ ନାହିଁ। ଭାରତୀୟ ଜନତା ପାର୍ଟିର ଯେହେତୁ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ସେମାନେ ଚାହୁଁଛନ୍ତି ଯେ ପୁରା ଗ୍ରାସରୁଟ୍ ଲେଭେଲ୍ ଲୋକଟି ମଧ୍ୟ ପାଇବା ଦରକାର, ସବୁ ସୁଯୋଗ ସୁବିଧା ପାଇବା ଦରକାର। ତତ୍ସହିତ ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ କାମ ଆସୁଛି ତାହା ମଧ୍ୟ କେଉଁଠି କେଉଁଠି କ'ଣ ଦରକାର ତା'ର ତାଲିକା ଦେଲେ ମଧ୍ୟ ସେ କାମ ପାଇଁ ଆମେ ମଧ୍ୟ ସୁପାରିଶ କରିବୁ ଏବଂ ଆଶା କରୁଛି ନିଶ୍ଚିତ ଭାବେ ଏ କାର୍ଯ୍ୟଟି ଯଦି ଆସେ, ଗ୍ରାମ ସ୍ତରରୁ ଆସିଯାଏ, ପଞ୍ଚାୟତ ସ୍ତରରୁ ଆସିଯାଏ, ତାହେଲେ କେହି ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହେବେ ନାହିଁ।
ଯେମିତିକି ବିଗତ ଦିନରେ ବାଲିଅନ୍ତା ବ୍ଲକରେ ଘର ଆବଣ୍ଟନରେ ବହୁତ ଅନିୟମିତ ଦେଖାଯାଇଥିଲା, ସାଧାରଣ ଲୋକ ଆସି କମ୍ପ୍ଲେନ୍ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ, କିନ୍ତୁ ବାଲିଅନ୍ତା ବିଡ଼ିଓ ଏଥିପ୍ରତି କୌଣସି କର୍ଣ୍ଣପାତ ଦେଇନଥିଲେ ବା କୌଣସି ତଦନ୍ତ ମଧ୍ୟ କରିନଥିଲେ। ଲୋକମାନେ ବ୍ଲକ ଅଫିସ ଘେରାଉ କରିଥିଲେ, କିନ୍ତୁ ବିଡ଼ିଓ ସେମାନଙ୍କର ଘର ଥିବା କହି କାଟିଥିଲେ, କିନ୍ତୁ ପ୍ରକୃତରେ ସେମାନେ ଜରିପାଳ ଘର ଥିବା ଦେଖିବାକୁ ଥିଲା। ମୁଁ ବି ନିଜେ ଗ୍ରାଉଣ୍ଡ ଜିରୋ ଯାଇକି ଖବର ସଂଗ୍ରହ କରିଥିଲି। ଜଣେ ମାଉସୀ ଯିଏକି ଗାଈ ଗୁହାଳରେ ରହୁଛନ୍ତି, ତାଙ୍କର ମଧ୍ୟ ଘର ନାହିଁ, କିନ୍ତୁ ତାଙ୍କୁ ଘର ଦିଆଯାଇଥିବା ବୋଲି ବିଡ଼ିଓ ପ୍ରକାଶ କରିଥିଲେ। ବିଷୟ କ'ଣ କହିବେ?
ଭାରତୀୟ ଜନତା ପାର୍ଟି ସରକାର ଏଭଳି ଜିନିଷ ହେବ ନାହିଁ। ଯେଉଁମାନେ ଗରିବ ଲୋକ ତାଙ୍କୁ ନ୍ୟାୟ ମିଳିବ ଏବଂ ଯଦି କେହି ଏଭଳି କାର୍ଯ୍ୟ କରନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚିତ ଭାବରେ କରିବେ। ତେଣୁକରି ଆମ ସରକାର ହେଉଛି ଜିରୋ ଟଲରେନ୍ସ। ତେଣୁକରି ଯିଏ ଦୁର୍ନୀତି କରିକିରି ଯେଉଁମାନେ ନ ପାଇବା ଲୋକ ଯଦି ଘର ଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ଏହାର ଫଳ ଭୋଗିବେ। ତେଣୁକରି ପ୍ରଶାସନକୁ ଆମେ କହୁଛୁ ଯେ ଆପଣମାନେ ବିଚାର କରି, ତଦନ୍ତ କରି, ଠିକ୍ ଲୋକଙ୍କୁ ବାଛିକରି ପ୍ରଧାନମନ୍ତ୍ରୀ ଆବାସ ଦିଅନ୍ତୁ, ତାହେଲେ ସମସ୍ତେ ଖୁସି ହେବେ, ସମସ୍ତେ କମ୍ ସେ କମ୍ ଭଲରେ ରହିପାରିବେ। ତେଣୁକରି ଏ ସରକାର ସେଭଳି କିଛି ହେବ ନାହିଁ। ଏ ହେଉଛି ଜନତାର ସରକାର, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର, ତେଣୁକରି କିଛି ଅସୁବିଧା ହେବ ନାହିଁ।